ଆଜି 125ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୁଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛେ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 125ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଆମର ନଅଗାଁ ଖକେ ଆଜି ସିଲେକ୍ଟ କରାହେଇছে ଏବଂ ଭାରତବର୍ଷରେ ଆର୍ 23ଟା ଜାଗାରେ ଲାଇଭ୍ ଷ୍ଟ୍ରିମିଂ ହେଉଥିଲା, ସେ ଭିତରୁ ଓଡ଼ିଶା ପ୍ରଦେଶର ଆମରି ଗୋଟେ ନ ଜାଗାରେ ଏ ଲାଇଭ୍ ଷ୍ଟ୍ରିମିଂ ହେଇଛେ। ଆଉ ଆଜିର ମନ୍ କି ବାତ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଭୋକାଲ୍ ଫର୍ ଲୋକାଲ୍, ଆମେ ସ୍ୱଦେଶୀ ହେମା, ଆତ୍ମନିର୍ଭର ହେମା। ଆଉ 2047 ବେଳକେ ଭାରତବର୍ଷକେ ଯେତେବେଳେ ଗୋଟେ ବିକଶିତ ରାଷ୍ଟ୍ରର କଥା ଆମେ ପରିକଳ୍ପନା କରୁଛୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କର ସହିତ ଡାଇରେକ୍ଟ ସମ୍ବାଦ କରବାରଟା। ଆପଣ ଦେଖୁନ୍, 79 ବର୍ଷର ସ୍ୱାଧୀନତା ଭିତରେ କୌଣସି ବି ପ୍ରଧାନମନ୍ତ୍ରୀ ଲୋକଙ୍କ ସହିତ ଏଭଳିଆ ଗୋଟେ ଲମ୍ବା ସମୟ ଧରିକି 150ଟା ଏପିସୋଡ଼ ମନ୍ କି ବାତ୍ କାର୍ଯ୍ୟକ୍ରମ ଆପଣ ଡାଇରେକ୍ଟ ସମ୍ବାଦ କରବାରଟା, କେଉଁ ଚାଷୀ ହଉ, ସଫଳ ଯିଏ ଗଛ ଲଗାଉଛେ, ଆଜି ଗୋଟେ ସଫଳ ଖେଳାଳିଙ୍କ ସହିତ। ଆଉ ଆପଣ ଦେଖିବେ ମନ୍ କି ବାତ୍ରେ ପ୍ରାୟ ଏପିସୋଡ଼ରେ ଓଡ଼ିଶାର ନିଶ୍ଚିତ ଭାବରେ ଗୋଟେ ଏପିସୋଡ଼ ଥିବା ଆଉ ଲୋକଙ୍କ ସହିତ କଥା ହେଉଛନ୍। ଏତାର ଦ୍ୱାରା ଲୋକଙ୍କର ପ୍ରତି ଉତ୍ତରଦାୟିତ୍ୱ, ଡେମୋକ୍ରେସିରେ ଲୋକେ ପ୍ରଧାନମନ୍ତ୍ରୀଙ୍କ ସହ ଡାଇରେକ୍ଟ କଥା ହେଇପାରୁଛନ୍ ଗାଁରେ ବସିକରି ଟେକ୍ନୋଲୋଜି ମାଧ୍ୟମରେ। ଏଇଟା ହେଉଛି ସବୁଥିରୁ ବ୍ୟୁଟି ଅଫ୍ the ଲୋକ ମନ୍ କି ବାତ୍ କାର୍ଯ୍ୟକ୍ରମ, ଆଉ ମନର କଥା ସାଝା କରୁଛନ୍। ତ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ମାଧ୍ୟମକେ ଆଜି ବହୁତ ସଂଖ୍ୟାରେ ଏଇନା ଯୋଗ ଦେଇଛନ୍, ସେଥିର୍ଲାଗି ମୁଇଁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।